ଆଜି ଯିବା, ଆଜି ଯିବା, ଆଜି ଯିବା। ମୁଁ ଜଣେ କଟକରେ ଅଛି। କଟକରୁ କପିଳାସ, କପିଳାସ 60 କିଲୋମିଟର, 60 କିଲୋମିଟର ସପ୍ତଶଯ୍ୟା, ସପ୍ତଶଯ୍ୟା, ହେ ଛାଡ଼। ଏମିତି ବୁଲି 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 ଆଜି ସାପୁଆ ଡ୍ୟାମ୍କୁ ଯିବା। ଚାଲ।
ସାପୁଆ ଏଠୁ କେତେ ବାଟ?
ଆଉ 1 kilometre.
A few moments later.
Finally ପହଞ୍ଚିଗଲୁ, ଏଇ ତ ଆଗରେ ଆଉ।
अभी मजा आएगा ना भिड़ो।
ଆମେ ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ତା ଉପର ଭ୍ୟୁ। ଚାଲ ଦେଖିବା, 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 ଦେଖିବା। ଦେଖ, କିଛି ଏମିତି ଭଳିଆ ଦେଖାଯାଉଛି ଆଉ। କୋଉଠି?
20-30 ଫୁଟ।
କୋଉଟା? ସେଇଠି 20 30
ଗଭୀର।
ଆଉ ଡେଉଁଛନ୍ତି ଏତେ ଉପରୁ, ମାନେ 10-15 ଫୁଟ ତଳକୁ ପଶିବେ।
ଓ ଭାଇ।
ନାଇଁ, ଏତେ ତଳକୁ ବସିବନି।
ଏଇଟା ଗୋଟେ ରାସ୍ତା ଯାଇଛି, ରାସ୍ତା ଯାଇଛି, ରାସ୍ତା ଯାଇଛି। ଦେଖିବା କୁଆଡ଼େ ଯାଇଛି। ଚାଲ ଟିକେ ବୁଲିକି ପଳେଇ ଆସିବା। ଆସିଛେ ଯେହେତୁ, ନ ବୁଲିଲେ କ'ଣ ଭଲ ଲାଗିବ? ଲୋକେସନ୍ ଗୁଡ଼ା ଭଲ ଅଛି ଯେ, ମସ୍ତ। କୁହୁଡ଼ି ପଡ଼ିଯାଇଛି, ଆମେ ଶୀତ ଦିନ ଆସିଛୁ ନା, ସେଥିପାଇଁ।
औरत का चक्कर बाबू भैया, औरत का चक्कर बहुत बेकार होता है।
କିଛି କହିବିନି, ଗପନ୍ତୁ, ଆଉ କ'ଣ କରିବା, ତାଙ୍କର ଅଛି ଗପିବା। ଯିବା ଭିତରକୁ ଯିବା, ଆସ। ବଣଭୋଜି ଗୁଡ଼ା ସେପଟେ ହବ ଆଉ କ'ଣ। ସବୁ ବଣଭୋଜି ପାଇଁ ଏରିଆ ଆଉ। କେବଳ ଫିଷ୍ଟ ପାଇଁ। ଏଟା କ'ଣ ଲେଖା ହେଇଛି? ବୋଧ ଝରଣାକୁ ରାସ୍ତା। ଏଠି କି ଝରଣା ଅଛି?
ବାଘ ଫାଘ ବାହାରିବେନି ତ?
ଜଙ୍ଗଲ ରେଷ୍ଟ୍ରିକ୍ସନ ଏରିଆ ହିଁ ଆଗରୁ ଥାନ୍ତା,
ରହିଯାଅ ଏଠି, ଗାଡ଼ି ବୋଧେ ଯିବନି। ଶୁଭୁଛି ତ? ଗାଡ଼ିଟା ଥାଉ। ଝରଣା ପାଖକୁ ଗାଡ଼ି ଯାଇପାରିବନି। ଏଇଟା ହେଉଛି କ'ଣ ବୋଧ ଝରଣା। ଭାଇ, କି ଭିଉ ରେ! ଓଫ, ଜଙ୍ଗଲ ହିଁ ଜଙ୍ଗଲ। ଭାଇ, ଯିବା, ବାଇ ବାଇ।
ଲାଷ୍ଟକୁ ଭାଇ ଏତିକି କହିବି।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।